ଖରାଦିନରେ ନିୟମିତ ଖାଆନ୍ତୁ ଭେଣ୍ଡି, ଶରୀରର ଅନେକ ରୋଗ ଦୂର ହେବା ସହିତ ମିଳିବ ଆପଣଙ୍କୁ ଆରାମ। ତେବେ ଆସନ୍ତୁ ଜାଣିବା ଭେଣ୍ଡି ଖାଇବା ଦ୍ୱାରା କେଉଁ ସବୁ ରୋଗକୁ ଆପଣ ଦୂରେଇ ପାରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଖରାଦିନ ଆସିବା ମାତ୍ରେ ବଜାରରେ ତାଜା ଏବଂ ସବୁଜ ଭେଣ୍ଡି ଆସିଥାଏ। ଭେଣ୍ଡି ଅଧିକାଂଶ ଲୋକଙ୍କର ପ୍ରିୟ ପନିପରିବା। ଭେଣ୍ଡିକୁ ଯେଉଁ ଭାବରେ ପ୍ରସ୍ତୁତ କଲେ ତାହାର ସ୍ୱାଦ ବହୁତ ଭଲ ଲାଗେ। ଭେଣ୍ଡି କେବଳ ଏକ ସୁସ୍ୱାଦୁ ପନିପରିବା ନୁହେଁ, ବରଂ ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ଉପକାରୀ ଖାଦ୍ୟ ହୋଇଥାଏ। ଏହି ପରିବାରେ ଭଲ ପରିମାଣର ଭିଟାମିନ୍ ସି ଅଛି, ଯାହାକୁ ଖାଇବା ଦ୍ୱାରା ଚର୍ମକୁ ସୁସ୍ଥ ରଖିଥାଏ। ଏହା ବ୍ୟତୀତ magnesium, potassium, calcium, carbohydrate, fibre ଏବଂ ଫ୍ୟାଟି ଏସିଡ୍ ମିଳିଥାଏ। କୁହାଯାଏ କି ଭେଣ୍ଡି ଖାଇବା ଦ୍ୱାରା ଓଜନ ହ୍ରାସ ମଧ୍ୟ ହୋଇଥାଏ। ସାଧାରଣତଃ ମଧୁମେହ ରୋଗୀଙ୍କ ପାଇଁ ଭେଣ୍ଡି ହେଉଛି ଅତ୍ୟନ୍ତ ଉପକାରୀ ପନିପରିବା। ତେବେ ଚାଲନ୍ତୁ ଜାଣିବା ଭେଣ୍ଡିରୁ କ'ଣ ସବୁ ଫାଇଦା ମିଳେ। ପ୍ରଥମରେ ମଧୁମେହକୁ ନିୟନ୍ତ୍ରଣ କରେ। ଯେଉଁମାନଙ୍କ ରକ୍ତରେ ସୁଗାର ଲେବୁଲ ଅଧିକ ରହିଥାଏ, ସେମାନେ ଭେଣ୍ଡି ଖାଇବା ଉଚିତ। ଭେଣ୍ଡିରେ ଆଣ୍ଟି ହାଇପରଗ୍ଲାଇସେମିକ୍ ଓ ଆଣ୍ଟି ଡାଇବେଟିସ୍ ତତ୍ତ୍ୱ ଥାଏ, ଯାହା ରକ୍ତରେ ଗ୍ଲୁକୋଜର ସ୍ତରକୁ ହ୍ରାସ କରିଥାଏ। ଭେଣ୍ଡିରେ ଥିବା ଫାଇବର ରକ୍ତରେ ଗ୍ଲୁକୋଜକୁ ନିୟନ୍ତ୍ରଣ କରିବାରେ ଲାଭଦାୟକ ହୋଇଥାଏ। ଏହାପରେ ହାର୍ଟକୁ ରଖେ ସୁସ୍ଥ। ହୃଦରୋଗୀଙ୍କ ପାଇଁ ଭେଣ୍ଡି ମଧ୍ୟ ଅତ୍ୟନ୍ତ ଉପକାରୀ ପନିପରିବା। ଭେଣ୍ଡିରେ ପେକ୍ଟିନ୍ ନାମକ ଏକ ଉପାଦାନ ଥାଏ, ଯାହା ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରେ ଏବଂ ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଶରୀରରେ ଖରାପ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ ରଖିଥାଏ। ଯେଉଁ ଲୋକମାନେ ପ୍ରତିଦିନ ଭେଣ୍ଡି ଖାଉଛନ୍ତି, ସେମାନଙ୍କ ପାଖରେ କୋଲେଷ୍ଟ୍ରଲ ନିୟନ୍ତ୍ରଣ ରହିଥାଏ। ଏହାପରେ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ଯେଉଁମାନେ ଭେଣ୍ଡି ଖାଆନ୍ତି, ସେମାନଙ୍କର ପ୍ରତିରୋଧକ ଶକ୍ତି ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଥାଏ। ଭେଣ୍ଡିରେ ଭିଟାମିନ୍ ସି ମିଳିଥାଏ, ଯାହା ଏହି ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଭେଣ୍ଡି ଖାଇବା ଦ୍ୱାରା ଓଜନ ମଧ୍ୟ ନିୟନ୍ତ୍ରଣରେ ରହେ। ଭେଣ୍ଡିରେ ମିଳୁଥିବା ଔଷଧୀୟ ଗୁଣ ରହିଥାଏ। ଭେଣ୍ଡିରେ ଫାଇବର ବହୁତ ମାତ୍ରାରେ ଥାଏ, ଯାହା ଓଜନ କମ୍ କରିବାରେ ବହୁତ ସାହାଯ୍ୟ କରେ। ଯଦି ଆପଣ ପତଳା ହେବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଭେଣ୍ଡିକୁ ଡାଏଟ୍ରେ ସାମିଲ କରନ୍ତୁ। ସେହିଭଳି ଯେଉଁମାନଙ୍କର ହଜମ କ୍ରିୟା ସହ ଜଡ଼ିତ ସମସ୍ୟା ଅଛି, ସେମାନେ ଭେଣ୍ଡି ଖାଇବା ନିହାତି ଜରୁରୀ। ଭେଣ୍ଡିରେ ଅନେକ ଔଷଧୀୟ ଗୁଣ ରହିଛି, ଯାହା ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। ଗ୍ରୀଷ୍ମ ଋତୁରେ ପେଟଜନିତ ସମସ୍ୟା ଏବଂ ଏହି ରୋଗରେ ପୀଡ଼ିତ ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ଭେଣ୍ଡି ଖାଇବା ଉଚିତ। ତେବେ ଖରାଦିନେ ଭେଣ୍ଡି ଖାଇବା ଦ୍ୱାରା ଏସବୁ ଫାଇଦା ମିଳିଥାଏ ଏବଂ ଆପଣଙ୍କର ଯଦି ଡାଇବେଟିସ୍ ଅଛି, ଆପଣ ନିଶ୍ଚିନ୍ତ ଭେଣ୍ଡି ଖାଇ ଏହି ରୋଗରୁ ଆରାମ ପାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।